ଓଏସ୍ଆରଟିସି ବସ୍ ସହିତ ଟ୍ରକ୍ ମୁହାଁମୁହିଁ ଧକ୍କା, 4 ଜଣ ବସ୍ ଯାତ୍ରୀ ଗୁରୁତର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥ ଦୋମୁହାଣୀ ଗାଁ ଛକ ନିକଟରେ ଓଏସ୍ଆରଟିସି ବସ୍କୁ ଧକ୍କା ଦେଇଛି ଆଇରନ୍ ବୋଝେଇ ଟ୍ରକ୍। ତେବେ ଦୁର୍ଘଟଣାରେ 4 ଜଣ ବସ୍ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆହତମାନେ ଭୁବନେଶ୍ୱରର ହୋଇଥିବା ଜଣାପଡ଼ିଛି। ସେମାନେ କଟକରୁ ରାଉରକେଲା ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିଲେ। ଗୁରୁତରକୁ ପ୍ରଥମେ ପରଜଙ୍ଗ ଓ ପରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ଦେଖିବାକୁ ମିଳିଛି। ତେବେ ବସ୍ଟି ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ଝାରସୁଗୁଡ଼ାରୁ ଅନୁଗୋଳ ଯାଉଥିବା ଟ୍ରକ୍ଟି ସିଧାସଳଖ ବସ୍କୁ ଧକ୍କା ଦେଇଥିଲା। ବସ୍ରେ ଥିବା 39 ଜଣ ଯାତ୍ରୀଙ୍କ ମଧ୍ୟରୁ 4 ଜଣ ଯାତ୍ରୀ ଗୁରୁତର ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଏନେଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ରାଉରକେଲା ଯାଉଥିଲୁ ମୋ ପୁଅର ନିର୍ବନ୍ଧ ପାଇଁ। ମୋ ପୁଅ ବି ଥିଲା ଗାଡ଼ିରେ। ଆଉ ଆମେ, ମୁଁ, ମୋ ଭଉଣୀ ଆଉ ମୋର ମାଉସୀ ଜଣେ, ଆଉ ଆମର ଜଣେ ଆମ ଖୁଡ଼ି ଆଉ ଜଣେ ମୋର ମୋ ଝିଅର ନଣନ୍ଦ, ସେମାନେ ସବୁ ଆମେ ଗୋଟେ ସାଇଡ଼୍ରେ ବସିଥିଲୁ ଡ୍ରାଇଭର ପଛରେ, ଆଉ ମୁଁ ସେ ସାଇଡ଼୍ ଡ୍ରାଇଭର ଜଷ୍ଟ ପଛରେ ବସିଥିଲି। ଆଉ ମୁଁ ଜାଣିନି, ମୁଁ ବୋଧେ ନିଦରେ ଥିଲି, ନିଦ ହେଇଯାଇଥିଲା ଟିକେ, ମୁଁ ଜାଣିନି। ଧଡ଼ାକିରି ବାଜିଲା ପରେ ମୁଁ ନିଜେ ତଳେ ଖସି ପଡ଼ିଥିଲି ପୁରା। ଆଉ ମୋର ପୁରା ଆଖି ସାରା ଏ ସବୁ ପୁରା କାଚରେ ଭର୍ତ୍ତି ହେଇଯାଇଥିଲା। ତାପରେ କାଚରେ ଭର୍ତ୍ତି ହେଲା ପରେ ମୁଁ ସେଠୁ ବାହାରି ପାରିନଥିଲି। ତାପରେ ମୁଁ ଧୀରେ ଧୀରେ ବାହାରିଲି ଏସବୁ। ଆଉ ଛାତିରେ ଟିକେ ଏଠି ମାଡ଼ ହେଇଛି, କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି, ଛାତିରେ ବି ମାଡ଼ ହେଇଛି। ତାପରେ ମୁଁ ସବୁ ବାହାର କଲେ, ଅନ୍ୟମାନେ ସମସ୍ତେ ଭଲ ଅଛନ୍ତି, ଖାଲି ଆମେ 3 ଜଣ ଇଞ୍ଜୁର୍ଡ଼ ବହୁତ ହେଇଛୁ। ଆମ ଖୁଡ଼ି ଟିକେ ବେଶୀ ହେଇଛନ୍ତି, ତାଙ୍କର ଏଇ ଯେଉଁ ଗଳାରେ ଗୋଟେ କ'ଣ ଗୋଟେ ଲାଗିଗଲା, ଆଉ ଲୁହାର ବୋଧେ କିଛି ଜିନିଷ କଟିଯାଇଛି କି କ'ଣ।
କେତେବେଳେ ଘଟଣା?
ଆଁ?
କେତେବେଳେ ଘଟଣା?
2ଟା 2:30 ହେଇଥିବ ବୋଧେ, 2ଟା ହେଇଥିଲା।
ରାଉରକେଲା ଯିବା ପାଇଁ ମୋ ପୁତୁରାର ଆଜି ନିର୍ବନ୍ଧ ଥିଲା। ଆମେ ବାହାରିଥିଲୁ ଆଉ ବସ୍ ଯାଉଥିଲା। ହଠାତ୍ କ'ଣ ହେଲା, ମୁଁ ଆକ୍ଚୁଆଲି ମୋର ଆଖି ବି ପଡ଼ୁନି, ମୋ ଆଖି ଖୋଲା ଅଛି। ଆଉ ଏମାନେ ଏବେ ଆପଣ ଯାହା ସହିତ କଥା ହେଲେ, ସିଏ ପ୍ରଥମ ଲାଇନ୍ରେ ବସିଥିଲେ ଡ୍ରାଇଭର ପଛରେ, ତାପର ଲାଇନ୍ରେ ଆଉ ଆମର 2 ଜଣ ବସିଥିଲେ, ଥାର୍ଡ଼ ଲାଇନ୍ରେ ଆମେ ବସିଥିଲୁ। ଥାର୍ଡ଼ ଲାଇନ୍ରେ ଆମେ ବସିଥିଲୁ। ହଠାତ୍ ଗୋଟେ ଟ୍ରକ୍ଟେ ଆସି ବସ୍ଟାକୁ ବାଡ଼େଇ ଦେଲା। ଡ୍ରାଇଭର ଚେଷ୍ଟା କଲା ତାକୁ ଯେତିକି ବାଁକୁ ନେବା କଥା ନେଲା, କିନ୍ତୁ ସିଏ କିଛି କରିପାରିଲାନି। ଟ୍ରକ୍ଟା ଆସିକି ବାଡ଼େଇ ଦେଲା ପରେ ପୁରା ଗାଡ଼ିଟା ଆଗ ଡ୍ରାଇଭର ପର୍ସନଠୁ ଆରମ୍ଭ ହେଇକିରି ପୁରା ଶେଷ ପର୍ଯ୍ୟନ୍ତ ସବୁ କାଚ ଭାଙ୍ଗିଗଲା। ଆଉ ସେ କାଚ ଯାକ ପୁରା ଗାଡ଼ି ଯାକରେ ପୁରା ସମସ୍ତଙ୍କୁ ତ ଇଞ୍ଜୁରି ହେଇନି, କାଚରେ ଯାହାର ଯାହାର ଇଞ୍ଜୁରି ହେଇଛି। ମୁଁ ଥାର୍ଡ଼ ଲାଇନ୍ରେ ବସିଥିଲି, ଯେହେତୁ ମୁଁ ଶୋଇନଥିଲି ସେଥିପାଇଁ ବୋଲିକିରି ମୁଁ ନିଜକୁ ନିଜେ ମୁଁ ସେଭ୍ କରିପାରିଲି। ପୁରା ଫୁଲ୍ ଥିଲା ଗାଡ଼ିଟା, ଓଏସ୍ଆରଟିସିର ଭଲଭୋ ବସ୍ ରାଉରକେଲା ଯାଉଥିଲା। ଆଉ ସେ ବସ୍ଟା ବର୍ତ୍ତମାନ ସେଇଠି ଅଛି। ମୁଁ ସେଇ ଜାଗାରୁ ହସ୍ପିଟାଲକୁ ଆସିଛି। ଆଉ ମୋର ସବୁ ସମ୍ପର୍କୀୟରୁ 3 ଜଣ, ଆମେ 8 ଜଣ ଯାଉଥିଲୁ, ସେଥିରୁ 3 ଜଣଙ୍କର, ପ୍ରାୟ 3 ଜଣଙ୍କର ହେଇଛି, ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ଜଣଙ୍କର ଟିକେ କଣ୍ଡିସନ୍ ସିରିୟସ୍ ଅଛି।